ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆଜି ବହୁତ ଦିନ ହେଲା ଗୋଟେ ଖୁସି ଖବର ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି, କିନ୍ତୁ ଟିକେ ଦେହ ଖରାପ ହେଇଗଲା ଆଉ ଏବେ ବି ଭଲ ହେଇନି, ମଝିରେ ମଝିରେ ଖାସ ହେଉଛି। ଆଉ ତାପରେ ଝିଅର, ତାପରେ ୟାଙ୍କର ଏମିତି ଦେହ ଖରାପ ହେଇଗଲା, ଆଉ କରିପାରୁନି। ଦେଖନ୍ତୁ ଏ ଶାଢ଼ୀଟା କେମିତି ହେଇଛି କହିବେ। ମୁଁ ଏଇଟା ମେସୋରୁ ଅର୍ଡ଼ର କରିଥିଲି। ମୁଁ ୟୁଟ୍ୟୁବ୍ ବିଷୟରେ ଆକ୍ଚୁଆଲି କିଛି କହିବାକୁ ଚାହୁଁଛି। ୟୁଟ୍ୟୁବ୍ ଯେତେବେଳେ ମୁଁ ଖୋଲିଲି, ଆକ୍ଚୁଆଲି କେତେଜଣ ଓଡ଼ିଆ ବ୍ଲଗରଙ୍କୁ ଦେଖିକି ହିଁ ମୁଁ ଖୋଲିଥିଲି। କିଛି ବି ମାଲୁମ ନଥିଲା ଆଉ ମାନେ କ'ଣ ହୁଏ କ'ଣ ନାହିଁ କିଛି ନାହିଁ, ଏମିତି ମାନେ ସର୍ଚ୍ଚ କରିକି ହିଁ ଖୋଲି ଦେଇଥିଲି ୟୁଟ୍ୟୁବ୍। ୟୁଟ୍ୟୁବ୍ ଖୋଲିଲା ପରେ ତାପରେ ସବୁଯାକ ପ୍ରୋସେସ୍ ଆସ୍ତେ ଆସ୍ତେ ଜଣାପଡ଼ିଲା। 1K, ପୁଣି 4000 ୱାଚ୍ ଟାଇମ୍, ସେ ପୁଣି ବର୍ଷକ ଭିତରେ। ୟୁଟ୍ୟୁବ୍ ଆମକୁ 12 ମାସ ସମୟ ଦେଇଥାଏ, ସେଇଟା ବି ମାଲୁମ ନଥିଲା। ତାପରେ ଜାଣିକି 1K ହେଇଗଲା, ଆପଣମାନଙ୍କ ସପୋର୍ଟରୁ 1K ହେଇଗଲା। ଆଉ ତାପରେ ଦରକାର 4000 watch time। Watch time ବି ଆପଣମାନଙ୍କ ସପୋର୍ଟରୁ, ଭଲ ପାଇବାରୁ ହେଇଗଲା, ଯାହା କାହାରେ ହେଇଗଲା। ଆଉ ଏମିତି ତ ଆଜିକାଲି ଜଣା ହିଁ ପଡ଼ୁନି, ସବୁଥରେ ଆଡ଼୍ ଆସିଲାଣି, କିଏ ମନ କିଏ ମନ ନୁହଁ ଜଣା ପଡ଼ୁନି। ଭାବିଲି ଏଥିରୁ ଟିକେ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେତେବେଳେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଖୋଲିଥିଲି, କ'ଣ ଏଡ଼ିଟିଂ କ'ଣ, ଏବେ ବି ଏତେଟା ଆସୁନି, ତଥାପି ବି ସେତେବେଳେ ମୋତେ କଥା ବି କହି ଆସୁନଥିଲା। ତଥାପି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୁଁ ଆଗକୁ ପୁରା ମାନେ ବର୍ଷେ ହେଇଗଲା ମୋର ଚ୍ୟାନେଲ୍, ଆଗକୁ ଆଗକୁ ମୁଁ ଚାଲିଛି ଆପଣମାନଙ୍କ ଭଲ ପାଇବା ପାଇଁ। ବହୁତ ଲୋକ ବି ବହୁତ କଥା କହିଛନ୍ତି, ଗାଁ ଗହଳିରେ ୟୁଟ୍ୟୁବ୍ କରିବା କେତେ କଷ୍ଟ, ସେଇଟା ଯିଏ ୟୁଟ୍ୟୁବ୍ କରୁଛି ଗାଁରେ ସେ ଜାଣିଛି। ବହୁତ ଲୋକ କହିଛନ୍ତି, ଏମିତି ବି ୟାଙ୍କ ସ୍କୁଲରେ ବି ୟାଙ୍କୁ ବି କ୍ରିଟିସାଇଜ୍ କରୁଛନ୍ତି। ଆଉ ତଥାପି ଚାଲିଛି। ଇଏ ବହୁତ ସପୋର୍ଟ କରନ୍ତି, କେବେ ବି ମନା କରିନାହାନ୍ତି, କିଛି କରିନାହାନ୍ତି। ତୋ ଖୁସି ପାଇଁ ତୁ କରୁଛୁ କରେ, କିଛି ନାହିଁ। ଆଉ ୟୁଟ୍ୟୁବରୁ କିଛି ମୋତେ ମିଳୁ ବା ନ ମିଳୁ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ଏତେ ଭଲ ଭଲ ସାଙ୍ଗ ପାଇଛି ୟୁଟ୍ୟୁବରୁ। ଆଉ ଶୁଣିକି ବହୁ ମାନେ ଆପଣମାନେ ବି ପାଇଥିବେ ନିହାତି କେତେଜଣ, ବହୁତ ଭଲ ଭଲ ସାଙ୍ଗ ଆମେ ପାଇଛେ ୟୁଟ୍ୟୁବରୁ। ମୋତେ ୟୁଟ୍ୟୁବରୁ ଡଲାର ମିଳୁ ନ ମିଳୁ, ଡଲାର ତ ଆପଣମାନଙ୍କ ଉପରେ ନିର୍ଭର। ଯେମିତି ମୋର 4000 ସବସ୍କ୍ରାଇବ୍ ମାନେ ୱାଚ୍ ଟାଇମ୍ ଆଉ 1K କରେଇଲେ, ସେମିତି ଯଦି ସପୋର୍ଟ କରିବେ ତାହେଲେ ଡଲାର ବି ବନିଯିବ, କିଛି ନାହିଁ। କିନ୍ତୁ ୟୁଟ୍ୟୁବରେ ଆସିକି ଆମେ ଏତେ ଭଲ ଭଲ ଫ୍ରେଣ୍ଡ ପାଇଛେ, ଆଉ ଦିନ କେମିତି ଯାଉଛି ବି ଜଣାପଡ଼ୁନି। ବହୁତ ବୋରିଂ ହେଉଥିଲି। ତାପରେ ଆଉ ଗୋଟେ ରିକ୍ୱେଷ୍ଟ ହେଲା, ମୁଁ ମଝିରେ ଚ୍ୟାଲେଞ୍ଜିଂ ଭିଡ଼ିଓ କରୁଥିଲି। ଆଉ ଚ୍ୟାଲେଞ୍ଜିଂ ଭିଡ଼ିଓ କରିବା କେତେ କଷ୍ଟ ଯେଉଁମାନେ କରୁଛନ୍ତି ଜାଣୁଥିବେ। ଆଉ ଚ୍ୟାଲେଞ୍ଜିଂ ଭିଡ଼ିଓ ବି ମୋର ସବୁ ଭାଇରାଲ ହେଇଥିଲା ଚ୍ୟାଲେଞ୍ଜିଂ ଭିଡ଼ିଓ ଗୁଡ଼ାକ। କିନ୍ତୁ ସରି, ଆଉ ମଝିରେ ମୁଁ କେତେ ଦିନ ଦେଇନଥିଲି। ଏବେ ବି ସୁଦ୍ଧା ରିକ୍ୱେଷ୍ଟ ଆସୁଛି, ମୋ ସବସ୍କ୍ରାଇବର ମାନେ ବି ମୋତେ ରିକ୍ୱେଷ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି ଯେ ଚ୍ୟାଲେଞ୍ଜିଂ ଭିଡ଼ିଓ କରନ୍ତୁ ବୋଲି। କିନ୍ତୁ କ'ଣ କରିବି, ସରି, ମୋ ଦେହ ବହୁତ ଖରାପ, ମାନେ ଡକ୍ଟର ଏମିତି ମନା କରିଛି ଭାରି ଜିନିଷ ବି ଉଠାଇବା ପାଇଁ। ଆଉ ରିସ୍କ ବାଲା ଚ୍ୟାଲେଞ୍ଜିଂ ଭିଡ଼ିଓ କରିବିନି। ଆପଣମାନେ ଯଦି କମେଣ୍ଟ କରିବେ, ମେସେଜ୍ କରିବେ, ତାହେଲେ ମାନେ ଯେଉଁ ହାଲକା ଫୁଲକା ଖେଳ ଆଉ ଯେଉଁଟା ହାଲକା ହାଲକା ଚ୍ୟାଲେଞ୍ଜିଂ ଭିଡ଼ିଓ ମୁଁ ସେଇଟା ହିଁ କରିବି। ଯଦି ଆପଣମାନେ ମେସେଜ୍ କରିବେ ନାହିଁ, ସେଇ ଗୋଟା ନ କରିକି ଏମିତି ହାଲକା ଫୁଲକା କରନ୍ତୁ, ତାହେଲେ ସେଇ ଚ୍ୟାଲେଞ୍ଜ ଗୁଡ଼ିକ କରିବି। ଆଉ ମୁଁ ଆପଣମାନଙ୍କ ପାଖରେ ପୁଣି ଥରେ ମାନେ ସତରେ ବହୁତ ଦେହ ଖରାପ, ସରି, ମୁଁ ଆପଣମାନଙ୍କ ପାଇଁ କରିପାରୁନି ଚ୍ୟାଲେଞ୍ଜିଂ ଭିଡ଼ିଓ। ଆଉ ବହୁତ ରିକ୍ୱେଷ୍ଟ ଆସୁଛି, ମୋତେ ବି ଭଲ ଲାଗୁନି। ଆଉ କ'ଣ କରିବି, ଡକ୍ଟର କଥା ବି ମାନିବାକୁ ପଡ଼ିବ, ନିଜ ଦେହ ପାଇଁ ବି କେୟାର ନେବାକୁ ପଡ଼ିବ। ଆଉ ପୁରା ଡାଇରେକ୍ଟ ବି ମନା କରିଛି ଭାରି ଜିନିଷ କିଛି କରିବନି କି ଅଧିକ ରିସ୍କ ନେବନି। ତେଣୁ ଆପଣମାନେ ଯଦି କହିବେ ତାହେଲେ ମୁଁ ସେ ଭିଡ଼ିଓଟା ବନେଇବି। ତାପରେ ଚାଲନ୍ତୁ, ଆଉ ତ ମୁଁ କିଛି ମାନେ ମନିଟାଇଜେସନ୍ ହେଲା ପରେ କିଛି ବି ସେଲିବ୍ରେସନ୍ କରିନି। ଆଉ ଖୁସି ଥିଲି, କିନ୍ତୁ ସେଲିବ୍ରେସନ୍ କିଛି କରିନି। ଜଷ୍ଟ ଗୋଟେ ମିଠା ଏମିତି ବନାନ୍ତି ବୋଲି ଗୋଟେ ଅଟା ଆଉ କଦଳୀରେ ଗୋଟେ ପିଠା ବନେଇଥିଲି। ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଯେମିତି 1K କରେ, ମାନେ ଆପଣଙ୍କ ସପୋର୍ଟରୁ କରିଲି ଓ 4000 ବି କରିଲି, ସେମିତି ଆଗ ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି, ତାପର ଷ୍ଟେପ୍ ବି ମୁଁ ଚଢ଼ିଯିବି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଚାହିଁଲେ ହିଁ ମୁଁ ଆଗକୁ ବଢ଼ିବି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ାନ୍ତୁ। ଆଉ ଚାଲନ୍ତୁ ଦେଖିବା ଅଟାରେ ଗୋଟେ ସ୍ଵାଦିଷ୍ଟ ପିଠା।
ଦେଖନ୍ତୁ, ମୁଁ ଏଠି ଏମିତି ଯେଉଁ କଳା ପଡ଼ିଯାଇଛି କଦଳୀ, ସେ କଦଳୀ ତ ଏମିତି ଖାଇବାକୁ କେହି ପସନ୍ଦ କରନ୍ତିନି। ସେଇ କଦଳୀରେ ହିଁ ଆମେ ପିଠା କରିଦେବା। ମୋ ପାଖେ ଚାରିଟା କଦଳୀ ଥିଲା, ଛୋଟ ଛୋଟ, ଏମିତି କଳା ପଡ଼ିଯାଇଥିଲା। ମୁଁ ତାକୁ ଚୋପା ଛଡ଼େଇକି କାଟି ଦେଉଛି ଛୋଟ ଛୋଟ ପିସ୍ କରିକି। ଏମିତି ସବୁଯାକ କଦଳୀ କାଟି ଦେଉଛି। ଯେହେତୁ କଦଳୀ ପାଚିଗଲେ ଟିକେ ଭଲ ଲାଗେନି ଦେଖିବାକୁ। ଆମ ଘରେ ଏକା ନୁହଁ, ସମସ୍ତେ ପ୍ରାୟ ଖାଇବାକୁ କେହି କଳା ପଡ଼ିଥିଲେ କଦଳୀ ଭଲ ଲାଗୁନି। ଏମିତି କରିକି ଦିଅନ୍ତୁ, ଛୁଆମାନେ ପୁରା ଆରାମରେ ଖାଇବେ। ଦେଖନ୍ତୁ, କଦଳୀ କାଟିଦେଲି। କଦଳୀ କାଟି ଦେଇକି ସେଥିପାଇଁ ଦରକାର ଚିନି, ଅଟା, କ୍ଷୀର, ଗୁଣ୍ଡ କାଜୁ ଆଉ ଗୋଲମରିଚ, ଗୁଜୁରାତି। ଆଉ ଗ୍ରାଇଣ୍ଡରରେ କଦଳୀ ପକାଇଥିଲି। ଚିନି, କଦଳୀ ତ ଏମିତି ମିଠା, ତେଣୁ ଚିନି ମୁଁ ଅଳ୍ପ ପକାଇଲି। ଅଳ୍ପ ଚିନି ଆଉ କ୍ଷୀର ଗୋଟେ ରଖିଥିଲି ଛୋଟ ଗିନାରେ ଗିନାଟେ, ତାକୁ ପକାଇକି ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ସବୁ ଯାକ କ୍ଷୀର ପକାଇଦେଲି। ପକାଇକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ହେରି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କ୍ରିମି କ୍ରିମି ଭଳିଆ ବି ଦେଖାଯାଉଛି। ସେ ବାଟିକି ଆଣିକି ତାକୁ ରଖିଦେବି। ସେଥିରେ ମୁଁ ଗୋଟେ କପ୍ ଅଟା ନେଇଛି। ଏଇ ଛୋଟ ଗିନାରେ ଗିନାଟେ ଅଟା ନେଇଛି। ସେ ଅଟା ତକ ପକାଇ ଦେଇକି ପକାଇଦେବି ସେଥିରେ ଅଟା। ଅଟାରେ ଏଥର ଅଟା ପକାଇଦେଲି ସେ ଛୋଟ ଗିନାରେ। ତାପରେ ମୁଁ ଏଠାରେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବି। ମିଠା ଜିନିଷରେ ଟିକେ ଲୁଣ ପକାଇଲେ ଭଲ ଲାଗିଥାଏ, ଟେଷ୍ଟ ବାଲାନ୍ସ ହେଇଥାଏ ଆଉ ଖାଇବାକୁ ବହୁତ ଭଲ ବି ଲାଗିଥାଏ। ତେଣୁ ଟିକେ ଆଉ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଗୁଜୁରାତି 2ଟା ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେଲି। ଗୁଜୁରାତି ପରେ ମୁଁ ପାନ ମଧୁରୀକୁ ହାତରେ କ୍ରସ୍ କରିକି ଏମିତି ଟିକେ ଟିକେ କ୍ରସ୍ କରିକି ପକାଇଲେ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ। ପାନ ମଧୁରୀ ଆଉ ଅଟା କଦଳୀର ମାନେ ଭଲ ଫ୍ଲେଭର୍ ଦେଇଥାଏ। ବହୁତ ଟିକେ ଟିକେ ପାନ ମଧୁରୀ ପକାଇଦେଲି। ପାନ ମଧୁରୀ ପରେ ଗୁଣ୍ଡ କାଜୁ ରଖିଛି, ତାକୁ ବି ପକାଇଦେବି। ଗୁଣ୍ଡ କାଜୁ ବି ସ୍କିପ୍ କରିପାରିବେ, କିନ୍ତୁ ପକାଇଲେ ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତାପରେ ଗୋଲମରିଚ ଗୁଣ୍ଡ କରିକି ରଖିଥିଲି, ତାକୁ ବି ପକାଇ ଦେଉଛି। ଲାଷ୍ଟରେ ମୁଁ ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବି, ଟିକେ ଅଳ୍ପ ପିଞ୍ଚଟେ ଖଣ୍ଡେ ଖାଇବା ସୋଢ଼ା ପକାଇବି। ଖାଇବା ସୋଢ଼ା ପକାଇକି ତାକୁ ଆମେ ଭଲ ଭାବରେ ମାନେ ଏମିତି ଗୋଳେଇ ଗୋଳେଇ, ଯେମିତି ଗୋଟା କିଛି ନ ରହିବ, ସେମିତି ହିଁ ଆମେ ଗୋଟେ ବ୍ୟାଟର୍ ତିଆରି କରିବା। ଗୋଟା ରହିଲେ ଟିକେ ଛାଣିଲା ବେଳକୁ ଅସୁବିଧା ହେବ, ପାଟିରେ ବି ଗୋଟା ଗୋଟା ବାଜିବ। ଏମିତି ଭଲ ଭାବରେ ଆମେ ଯଦି ଗୋଳେଇ ଦେବା, ଆଉ ଅଟାର କିଛି ବି ଗୋଟା ରହିବନି। ଦେଖନ୍ତୁ ପୁରା। ଆଉ ଦରକାର ହେଲେ ବି ପାଣି ଦେବେ। ମୋର ବି ଆଉ ଦରକାର ହେଲା, ମୁଁ ଆଉ ଅଧ କପ୍ ଖଣ୍ଡେ ପାଣି ଦେଲି, ନହେଲେ ତ ବ୍ୟାଟର୍ଟା ହେବନି। ଏଇ ବ୍ୟାଟର୍ଟା ଟିକେ ମାନେ ଚକୁଳି ଆଣ ଭଳିଆ ରହିବ, ନହେଲେ ବି ଛାଣି ହେବନି ପିଠାଟାକୁ। ଦେଖନ୍ତୁ, ମୁଁ କରିକି ତାକୁ ଭଲ ଭାବରେ ବ୍ୟାଟର୍ ଗୋଟେ ପ୍ରସ୍ତୁତ କରିଦେଲି। ତାପରେ ତାକୁ କିଛି ସମୟ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଆମର କ'ଣ ହେବ ନା, ଅଟା ଆଉ କଦଳୀ ମିଶିଯିବ ଆଉ ଟିକେ ଫୁଲିଯିବ। ଫୁଲିଗଲେ ପିଠାଟା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଥିରେ ଘୋଡ଼େଇ ଦେଲି। ସେଇ ଭିତରେ ତେଲ ଗରମ କରିଦେବି। ମୋର ତେଲ ବି ଗରମ ହେଇଗଲାଣି। ପିଠା ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବ୍ୟାଟରଟା ଭଲ ଲାଗିବ। ତାକୁ ଗୋଳେଇ ଗୋଳେଇ ମୁଁ ତେଲ ଗରମ କରିଦେଇଛି। ମୁଁ ଗୋଟିଏ ଗୋଟିଏ ଏମିତି ଡଙ୍କିରେ ନେଇକି ସେଥିରେ ପକାଇବି ଛାଣିବାକୁ। ଯଦି ଆପଣଙ୍କର କଡ଼େଇ ବଡ଼ ଥିବ, ଯୋଡ଼େ ବି ପକାଇ ପାରିବେ। ଯେହେତୁ ମୋର କଡ଼େଇ ଛୋଟ, ମୁଁ ଗୋଟିଏ ଗୋଟିଏ ଏମିତି ପକାଇବି ପିଠା। ଆଉ ସେ ପିଠାଟା ଏମିତି ଗୋଟେ ପଟ ବ୍ରାଉନ୍ କଲର୍ ହେଲା ବେଳକୁ ଫୁକା ଭଳିଆ ଫୁଲି ଯାଇଥାଏ ଓ ଲେଉଟେଇବାକୁ ସୁବିଧା ହୁଏ। ତେଣୁ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଓଲଟେଇବା। ଆଉ ଏଇଟା ମିଡ଼ିୟମ୍ ଆଞ୍ଚରେ ହିଁ କରିବା। ମିଡ଼ିୟମ୍ ଆଞ୍ଚରେ କଲେ ପିଠାଟା ଭଲ ମାନେ ହେଇଥାଏ। ତାପରେ ଗୋଟେ ଛାଣି ଦେଇକି ଆଉ ଗୋଟେ ପକାଇ ଦେଉଛି। ଏଥିରେ ମୋର ଆକ୍ଚୁଆଲି 10ଟା ଖଣ୍ଡେ ପିଠା ହେଇଥିଲା ସେତିକି ବ୍ୟାଟରରେ। ମୁଁ ଏମିତି ଗୋଟିଏ ଗୋଟିଏ କରିକି ଛାଣି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲିକି ଫୁକା ଭଳିଆ ଫୁଲି ଯାଉଛି। ଆଉ ଏଇଟା ବି ମାଲପୁଆ କହିପାରିବେ, ଅଟାର ମାଲପୁଆ ଆପଣମାନେ।
ପିଠା ଗୁଡ଼ିକ ଛାଣିଦେଲି। ଦେଖନ୍ତୁ, ମୋର କେତେ କ୍ରିସ୍ପି ବି ହେଇଛି। ଏଇଟାକୁ ଯେତେ ପତଳା କରିକି ଛାଣିବେ, ସେତେ କୁଡ଼କୁଡ଼ିଆ ହେବ ଆଉ ବଢ଼ିଆ ଲାଗେ ମଧ୍ୟ। ଗରମ ଗରମ ଖାଇବାକୁ ଭଲ ଲାଗେ, ଥଣ୍ଡାରେ ଖାଇବାକୁ ଭଲ ଲାଗେ। ପୁରା ମାଲପୁଆ ଟାଇପ୍ର ହେଇଛି ଦେଖନ୍ତୁ।
ଚାଲନ୍ତୁ ବାବୁଙ୍କୁ ଦବା।
ଶିରା ବି ରହିଛି ଏଥିରେ।
କ'ଣ ଲାଗୁଛି?
ଆଉ ଶିରା ପକାଇବା ଦରକାର ନାହିଁ, ଯେହେତୁ ମୁଁ ଚିନି ପକାଇ ଦେଇଥିଲି। ଚାଲନ୍ତୁ ଦେବା ଖାଇବାକୁ ଝିଅକୁ ଆଉ ଆଙ୍କୁ ମୁଁ ଦେଇଦେଉଛି ଖାଇବାକୁ। ଦେଖନ୍ତୁ, ଇଏ ଖାଉଛନ୍ତି। ଆକ୍ଚୁଆଲି ଇଏ କହୁଥିଲେ ଭଲ ହେଇଛି ବୋଲି, କିନ୍ତୁ ମୋବାଇଲ ଲଗେଇଛନ୍ତି, କାଳେ କପିରାଇଟ୍ ଆସିବ ବୋଲି ମୁଁ ସାଇଲେଣ୍ଟ କରିଦେଇଛି। ଆଉ ଏମିତି ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ।
କ'ଣ ହେଇଛି ଆଦ୍ୟା? ଭଲ ହେଇଛି? ତାତିଛି, ର ଥଣ୍ଡା ହଉ ଖାଇବୁ।
ଏଠି ବାପ ଝିଅ ଖାଉଛନ୍ତି। ଆଉ ଟିକେ ଥଣ୍ଡା ହେଇଯାଇଥିଲେ ଚଳିଥାନ୍ତା, କିନ୍ତୁ ଗରମ ଗରମ ଏମିତି ବସିଥିଲେ, ମୁଁ ସେଥିପାଇଁ ଛାଣି ସାରିଲା ପରେ ଦେଇଦେଲି ଖାଇବାକୁ। ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ବି କମେଣ୍ଟରେ କହିବେ। ମୋର ଏଇ ଅଟା ଆଉ କଦଳୀର ସ୍ଵାଦିଷ୍ଟ ପିଠାଟି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ମାଲପୁଆ ଭଳିଆ ଦେଖାଯାଉଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଘର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ରହୁଛି, ପୁଣି ଦେଖା ହେବା।